ନୟାଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗଆନୁକୂଲ୍ୟରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ରାଷ୍ଟ୍ରୀୟ ଗଠନରେ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଖବରକାଗଜ ପଢ଼ିବା ବିଷୟରେ ଆଲୋଚନା କରିଥିବା ବେଳେ ପ୍ରତ୍ୟେକ ଖବରରେ ବିଭାଗୀୟ ଅଧିକାରୀଙ୍କ ମତାମତ ଦେବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ନିଶିକାନ୍ତ ରଥ, ରାମକୃଷ୍ଣ ରଥ, ଗୋକୁଳ ଷଡ଼ଙ୍ଗୀ, ହୁସେନ ଖାନ, ଆଲୋକ ସେନାପତି ନିଜ ନିଜର ଅଭିମତ ରଖିଥିଲେ। ଯୁବ ସାମ୍ବାଦିକ ଜୟେନ୍ଦ୍ର ବେହେରା ଆଲୋଚିତ ବିଷୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଗଣମାଧ୍ୟମର ଭୂମିକା ଅବର୍ଣ୍ଣନୀୟ ବୋଲି କହିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଜଣେ ସାମ୍ବାଦିକ ପାଇଁ କୌଣସି ନୀତି ନିୟମ ନଥାଏ। ସେ ଯେଉଁଠାରେ କିଛି ଘଟଣା ଦୁର୍ଘଟଣା ହେବାର ଦେଖନ୍ତି, ସେଠାରେ ସ୍ୱତଃ ପହଞ୍ଚି ଲୋକମାନଙ୍କ କଥାକୁ ସରକାରଙ୍କ ନିକଟରେ ପହଞ୍ଚାଇଥାନ୍ତି। ସେଥିପାଇଁ ଜଣେ ସାମ୍ବାଦିକକୁ ଲୋକ ପ୍ରତିନିଧି ବୋଲି ମଧ୍ୟ କୁହାଯାଏ। ସାମ୍ବାଦିକ ଓ ସମ୍ବାଦପତ୍ର ସରକାର ଓ ଜନସାଧାରଣଙ୍କ ଭିତରେ ଏକ ସେତୁ ପରି କାମ କରିଥାଏ। ଛାତ୍ର, ବ୍ୟବସାୟୀ, କୃଷକ ଗୋଷ୍ଠୀ ଏବଂ ସାଧାରଣ ଜନତାଙ୍କ ପାଇଁ ସମ୍ବାଦପତ୍ର ହୋଇଥାଏ ଜ୍ଞାନ ଲାଭର ଏକ ଗନ୍ତାଘର। ସମ୍ବାଦରୁ ଆମେ ବହୁତ କିଛି ଶିଖିବାକୁ ପାଉ। ମୁଁ ପ୍ରତିଦିନ ପେପର ପଢେ ଆଉ ମୁଁ ହେଲି ଗୋଟେ ଷ୍ଟାଫ ନର୍ସ ଆଉ ପ୍ରତ୍ୟେକ ଦିନ ମୁଁ ସେଥିରେ ଥିବା ସ୍ୱାସ୍ଥ୍ୟ ବିବରଣୀକୁ ଗୋଟେ ଆଗ ପଢେ। ଜଣେ ମୁକ୍ତ, ନିରପେକ୍ଷ ଓ ନିର୍ଭୀକ ସାମ୍ବାଦିକତା ପାଇଁ କୌଣସି ପାଠ୍ୟକ୍ରମର ଆବଶ୍ୟକତା ନଥାଏ। ଦରକାର ଥାଏ କେବଳ ଦୃଢ ଇଚ୍ଛା ଶକ୍ତି ଓ ସେବା ମନୋଭାବ। ଜଣେ ସାମ୍ବାଦିକର କଲମ ମୁନ ଏକ ଧାରୁଆ ଅସ୍ତ୍ରଠାରୁ ମଧ୍ୟ ଅଧିକ ହୋଇଥାଏ। ସାମ୍ବାଦିକଟିଏ ତାର ଜୀବନ କାଳ ମଧ୍ୟରେ ଲୋକମାନଙ୍କୁ ନିରପେକ୍ଷ ସେବା ଯୋଗାଇ ଦେବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖେ। ବନ୍ୟା ସମୟରେ ଚତୁର୍ଦିଗ ଜଳମୟ ହୋଇ ଲୋକମାନେ ଜଳଘେରରେ ଜୀବନ ଅତିବାହିତ କରିବାର ଦୃଶ୍ୟ ଲୋକମାନଙ୍କୁ ଆଣି ସରକାରୀ ସହାୟତା ଯୋଗାଇ ଦେବାର ପ୍ରଧାନ ଭୂମିକା ଗ୍ରହଣ କରେ ଜଣେ ସାମ୍ବାଦିକ। ଜଣେ ନିର୍ଭୀକ ସାମ୍ବାଦିକ ଲୋକଙ୍କ ପ୍ରତ୍ୟେକ ଅସୁବିଧା ସମୟରେ ସେମାନଙ୍କ ପାଖରେ ପହଞ୍ଚି ଟିକିନିଖି ଭାବରେ ତଥ୍ୟ ସଂଗ୍ରହ କରି ଲୋକମାନଙ୍କ ଅସୁବିଧାକୁ ଦୂର କରିଥାଏ। ହଁ ଆଜ୍ଞା, ଆମର ଘର ହୋଇପାରୁନି, ଟିକେ ନ୍ୟୁଜ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ଦୁର୍ନୀତି ହେଉଛି, ଟିକେ ନ୍ୟୁଜ କରିଦିଅନ୍ତୁ। ରାତି ପାହିବା ପୂର୍ବରୁ ରାତି ଶୋଇବା ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଏମିତି ଅନେକ କଲ୍ ଆସୁଥାଏ। ଫୋନ କରୁଥିବା ବ୍ୟକ୍ତି ଅଚିହ୍ନା ଥିଲେ ବି ଘଟଣାର ସତ୍ୟତା ବୁଝିବା ପରେ ଖବର ସଂଗ୍ରହ କରିବାକୁ ବାହାରି ପଡେ ଜଣେ ସାମ୍ବାଦିକ। ଖବର ପ୍ରସାରଣ ବା ଛପା ହେବା ପରେ ଅନେକ ସମୟରେ ସମସ୍ୟାର ସମାଧାନ ହୋଇଯାଏ, କିନ୍ତୁ ଅନେକ ସମୟରେ ସାମାଜିକ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହୁଅନ୍ତି ସାମ୍ବାଦିକ। ହଁ ଆଜ୍ଞା, ଏ ସେଇ ସାମ୍ବାଦିକ ଯିଏ ଆପଣଙ୍କ ସୁଖ ଦୁଃଖ ସମୟରେ କଥାକୁ ଦୁନିଆ ସାମ୍ନାକୁ ଆଣୁଛନ୍ତି। ଆଜି ସମୟ ଆସିଛି, ସମସ୍ତେ ସାଧାରଣ ଜନତାମାନଙ୍କୁ ଅନୁରୋଧ କି ଯିଏ ଆପଣଙ୍କ ସୁଖ ଦୁଃଖରେ ସାଥୀ ହୋଇ ଆପଣଙ୍କ ହକ୍ ପାଇଁ ଲଢେଇ କରେ, ତାକୁ ଆପଣମାନେ ସୁରକ୍ଷା ଦେବାରେ କୁଣ୍ଠାବୋଧ କରନ୍ତୁ ନାହିଁ। କାରଣ ସେ ବି ଜଣେ ଆପଣଙ୍କ ପରି ମଣିଷ। ସେ ମଧ୍ୟ ରକ୍ତ ହାଡ଼ ମାଂସରେ ଗଢା। ତାର ମଧ୍ୟ ଆପଣଙ୍କ ପରି ଘର ଦ୍ୱାର, ପିଲା ଛୁଆ, ସ୍ତ୍ରୀ, ସଂସାର ଅଛି। ସେ ମଧ୍ୟ ଚାହେଁ ଖବର ସଂଗ୍ରହ ପରେ ନିଜ ଘରକୁ ଯାଇ ଟିକେ ବିଶ୍ରାମ କରିବ। କିନ୍ତୁ କିଛି ଖଳ ପ୍ରକୃତିର ଲୋକମାନେ ସେ ଖବର ସଂଗ୍ରହ କଲାବେଳେ ତାକୁ ଆକ୍ରମଣ କରନ୍ତି। ସେତେବେଳେ ଆପଣଙ୍କ ଖବର ସଂଗ୍ରହ କରୁଥିବା ଲୋକଟି ଅତି ଅସହାୟ ହୋଇପଡେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେବେ ମଧ୍ୟ ସାମ୍ବାଦିକଟିଏ ମାଡ଼ ଖାଇଲା ବେଳେ କୌଣସି ସାଧାରଣ ଜନତା ତାକୁ ଉଦ୍ଧାର କରିବାର ନଜିର ନାହିଁ। ଆଜି ସମୟ ଆସିଛି ଆପଣଙ୍କ ହକ୍ ପାଇଁ ଲଢେଇ କରୁଥିବା ସାମ୍ବାଦିକଟିକୁ ସୁରକ୍ଷା ଦେବା ପାଇଁ। ଆପଣମାନେ ଆଗେଇ ଆସନ୍ତୁ। ସାମ୍ବାଦିକ ତାର କର୍ମ କରୁଛି, ଅନ୍ୟାୟକୁ ସଭିଙ୍କ ସାମ୍ନାକୁ ଆଣୁଛି। ସତ୍କର୍ମରେ ବାଧା ସୃଷ୍ଟି କରନ୍ତୁ ନାହିଁ। ମୁଁ ଗୋଟେ ପଦ କହିବି, ସାମ୍ବାଦିକ ହିଁ ଆମ ସମାଜର ମେରୁଦଣ୍ଡ। କଲମ ତୋଳଇ ମନ ଇଲାକାରେ ସ୍ୱାଧୀନତା ଜୟଧ୍ୱନି, କଲମ ମୁନରେ ସୁପ୍ତ ସ୍ନେହଟିଏ ହୁଏ ପରା ମହାପରାକ୍ରମୀ। ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ
ସାର୍, ଅନୁରୋଧ କରିବି, ଆପଣଙ୍କର ଯାହା ନ୍ୟୁଜ୍ ପ୍ରକାଶ କରିବା କଥା କରନ୍ତୁ। ସେଥିରେ ମୋର କିଛି, ମୁଁ ସେଥିରେ ଇଣ୍ଟରଫିୟର କରିବା ପାଇଁ ଚାହୁଁନାହିଁ। କିନ୍ତୁ ଯେମିତି କହିଲି ଯେ ଟିକେ ଆପଣ କନଫର୍ମ କରନ୍ତୁ ନ୍ୟୁଜ୍ର ବେସ୍ଟା କ'ଣ ଅଛି। ଆପଣ ତ ଗୋଟେ ସୋର୍ସରୁ ନ୍ୟୁଜ୍ ପାଇଥିବେ। ଆମର ଆଡମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କନଫର୍ମ କରନ୍ତୁ ଆଉ ଚେଷ୍ଟା କରନ୍ତୁ କିଛି ପଜିଟିଭ ନ୍ୟୁଜ୍, ଜିଲ୍ଲା ବିଷୟରେ ଯଦି କିଛି ଭଲ କାମ ହେଉଛି। ମୁଁ କହୁନି ବାହାର କରୁନି ବୋଲି, ବାହାରୁଛି, ପେଜ୍ ବାହାରୁଛି, କିଛି କିଛି ଭଲ ଖବର ବାହାରୁଛି। ଯୋଉଠି ବାହାରୁଛି, ଆଟଲିଷ୍ଟ ଷ୍ଟେଟ୍ ଲେବୁଲରେ ଆମ ଜିଲ୍ଲାର କିଛି ଭଲ ନ୍ୟୁଜ୍ ସେଇଟା ଟିକେ ବାହାରୁ। ଆଉ ମୋ ତରଫରୁ ମୁଁ କହିଛି, ମୋର ତ ଯେତେ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ବି ଆପଣମାନେ ବିଗତ ଦିନରେ ଜାଣିଛନ୍ତି, ଏବେ ବି ମୁଁ ଏଇ ପ୍ରତିଶ୍ରୁତି ଦଉଛି, ମୋ ଦ୍ୱାର ସବୁବେଳେ ପାଇଁ ଖୋଲା ଅଛି। ମୁଁ କେବେ ବି କିଏ କାହାକୁ ଗଲେ ଇଭିନ୍ କିଛି ନ କହିପାରିଲେ ମଧ୍ୟ ବି କାହାକୁ କଥା ହେଇକିରି ଛାଡ଼ିଥିବ ଯେ ଭାଇ ଆଜି ନାଇଁ ପରେ ଆସିବ କହିଛି। ମୁଁ କେବେ କାହାକୁ ସେମିତି ମାନେ ଯେତେ ଯାହା ଥିଲେ ମଧ୍ୟ ମୁଁ ନିଶ୍ଚିତ ରେସ୍ପଣ୍ଡ କରିବା କଥା, ସେଇଟା ମୋର ଦାୟିତ୍ୱ, ମୋତେ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ମୁଁ ସେଇଟା ଆଗରୁ କରିଛି।
ବ୍ୟବସ୍ଥାର ମୂଳାଧାରକୁ ଆମେ ଦେଖିବା, ପ୍ରଥମକୁ ଆମେ ଯଦି ଦେଖିବା, ତାହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରୋଟି ଜିନିଷ କୁହାଯାଏ। ଯଦି ସାଧାରଣ ଭାବେ ଆମେ ଆକୁ ବିଚାର କରିବା, ବୁଝିବା କରୁଛୁ, ଗୋଟେ ଘରକୁ ରଖିବା ପାଇଁ ଯେମିତି ଚତୁର୍ଥ ସ୍ତମ୍ଭର କାମ ଥାଏ, ମାନବ ରୂପକ ବ୍ୟାପକ ଏ ଯୋଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାନବ ପ୍ରାସଙ୍ଗିକତା ରହିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ସମଗ୍ର ଦେଶରେ। ଆଜି ନୁହେଁ, 1900, ଯଦି ଆମେ ଦେଖିବା 1800 ବୋଧ ହୁଏ, 1800 ସାର୍ ମାନେ କହିବେ, ବନ୍ଧୁମାନେ କି କହିବେ, ମତେ ଲାଗୁଛି ଯାହା 1802 ବା 3 ସମୟରୁ ବି ଗଣତନ୍ତ୍ର ଆପଣଙ୍କର ମିଡିଆର ଭୂମିକାକୁ।